ଓମ୍ ଜୟଶ୍ରୀ ରାଧେ ଶ୍ୟାମ। ଚିତ୍ତବଧବା ଚିତ୍ତବିନୋଦ ଦ୍ୱିତୀୟ ଭାଗ, ପ୍ରିୟବତୀ ଓ ତାରପୁତ୍ରାଦିର ଜୀବନଦାନ ଚତୁର୍ଦ୍ଦଶ ଭାଗ। ପିତା ମଧୁସୂଦନ ଅଙ୍ଗରୁ ବସନ ଦେଖିବା କେମନ୍ତେ ଗଲା ଏହାର ଜୀବନ। ଶୁଣି ସେ ଅଙ୍ଗରୁ ନେଲା ବାସରୁ କଳି, ଦେଖିଲେ ସକଳ ମୋର ପୁର ନର ନାରୀ। ରାଜଦୂତମାନେ ମଧୁସୂଦନେ ଦେଖିଲେ, ମୁଣ୍ଡ ଛିଣ୍ଡି ଗଣ୍ଡି ପଡ଼ି ଅସି ପଲଙ୍କରେ। ରକତେ ପଲଙ୍କେ ବସି ଜର ଜର ହୋଇ, ଦେଖିଲେ ତା ପ୍ରିୟବତୀ ପଲଙ୍କରେ ଥାଇ। ଆପଣାର ସ୍ୱାମୀ ବେନି ଖଣ୍ଡ ହୋଇଅସି, ଦେଖିଣ ତାହାର ବୁଦ୍ଧି ନଶ୍ୱର କିଛି। ପୁଣି ସେହି ନିରଖିଲେ ସ୍ୱାମୀର ବଦନ, ଗଣ୍ଡି ମୁଣ୍ଡ ବଦିଶଇ ହୋଇ ଭିନ୍ନ ଭିନ୍ନ। କିଛି ନ କହି ମନରେ କରଇ ବିଚାର, ପୁଣି ଜ୍ଞାନ ଉପଜିଲା ତାହାର ଶରୀର। ପୁତ୍ରକୁ ଧରି ସେ ଯେହୁ ବ୍ରହ୍ମାଣ୍ଡର ନାଥ, କେମନ୍ତେ ବୁଝିବି ମୁହିଁ ଏସବୁ ବୃତ୍ତାନ୍ତ। ଏତେ ବିଚାରି କୃଷ୍ଣଙ୍କୁ ହୋଲେ ଧ୍ୟାନ କଲା, ପଞ୍ଚମନ ତାର କୃଷ୍ଣ ପାଦେ ନିବେଶିଲା। ପୁଣି ପ୍ରିୟବତୀ ଚଉ ପାଶକୁ ଅନାଇ, ମନେ ବିଚାରଇ ଏହା ଉଚିତ ନୁହଇ। ମୁଁ କିମ୍ବା ଏଠାରେ ବସି ଥିବି ପଲଙ୍କରେ, କିମ୍ବା ଦେଖୁଥିବେ ମୋତେ ବେଦୀ ନାରୀ ନରେ। ଏହିପରି ପ୍ରିୟବତୀ ଭାବେ ମନେ ମନେ, ତେଣୁ ମଧୁସୂଦନକୁ ଦେଖି ଚାରଣେ। ବୋଲନ୍ତି ଦେଖିଲା କଥା କେନେ ହେଲା ମିଶ, ଦଣ୍ଡେ ରହ ଦେଖିଯିବା ଶ୍ରୀକୃଷ୍ଣ ଚରିତ। କହିବ ସେ କି ଉପାୟ ତାହା ଦେଖିଯିବା, ତେବେ ସିନା ରାଜା ଲାଗି ସକଳ କହିବା। ଏମନ୍ତ ବିଚାରି ଦୂତେ ହୋଇଲେ ମୌନ, ଧରିଛନ୍ତି କୃଷ୍ଣ ପ୍ରିୟବତୀ ରନ୍ଧନ। ପ୍ରିୟବତୀ ପାଶର ସେ ହୋଇଲେ ପ୍ରବେଶ, ବୋଲନ୍ତି ସୁନ୍ଦରୀ ପଲଙ୍କରୁ ଉଠି ଆସ। ଏ ତୋହର ପୁତ୍ର ନିଅ ଆନନ ବିଚାରି, ମୋ ସ୍ୱାମୀର କାର୍ଯ୍ୟ କର ଗଲା ଗମରେ। ତୁହି ମରିଥିଲୁ ତୋର ପୁତ୍ର ମରିଥିଲା, ମୋର ଭାଗେ ଥିଲୁ ଯେଣୁ ଜୀବନ ପଶିଲା। ମୋର ଭାଗେ ଥାଇ ପୁତ୍ର ମୁଣ୍ଡ ତୁ କାଟିଲୁ, ତେଣୁ ତୋ ପୁତ୍ରକୁ ଆମ୍ଭେ ଜୀବନ ଦେଲୁ। କୃଷ୍ଣଙ୍କ ବଚନ ଶୁଣି ପ୍ରିୟବତୀ ଉଠି, ଭାବେ ଘର ଘର ହୋଇ ପାର୍ବତୀ ବେନି କର ଯୋଡ଼ି ସେହୁ ବଚନ ବୋଲଇ, ପୁତ୍ର କାହୁଁ ପାଇବି ମୁଁ ଶୁଣ ଭାବଗ୍ରାହୀ। ସେ ପୁତ୍ର ତୋହର ଅତି ନିହତ ବହନ, ମୋହର ସ୍ୱାମୀ କି ଏବେ ଦିଅ ଜୀବଦାନ। ଆତ୍ମଘାତୀ ହୋଇଲେ ସ୍ୱାମୀ ଯେ ମୋର ଘେନି, ନ ବଞ୍ଚିଲେ ସେ ତ ହେବି ମୁଁ ସହଗାମିନୀ। ତୋ ମୁଖକୁ ଦେଖି ଦେଖୁ ଯେବେ ମୁଁ ମରିବି, ସ୍ୱାମୀ କି ସଙ୍ଗରେ ଧରି ବୈକୁଣ୍ଠେ ବସିବି। ଏ ସୁଖ ସାରି ମାୟାରେ ପଡ଼ିବି କି ପାଇଁ, ଜଗବନ୍ଧୁ ହେଲା ତୋର ପୁତ୍ର ଭାବଗ୍ରାହୀ।
ଝାସୟରେ ଅଗ୍ନିରେ ତୋ ମାୟାରୁ ତରିବି, ଯୁଗ ଯୁଗାନ୍ତରେ ମୁହିଁ କଥା ରଖିଥିବି। ପ୍ରିୟବତୀ ବଚନରେ ବୋଲନ୍ତି ଶ୍ରୀପତି, ତୋ ସ୍ୱାମୀ ତୋତେ ମାଇ ହୋଇଲା ପାତକୀ। ଓମ୍ ଜୟ।